ନିଆଁ ଲାଗି ଜଳିଗଲା ତିନି ଦୋକାନ। ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏଭଳି କିଛି ଘଟଣା ଭବାନୀପାଟଣାର ମୁଖ୍ୟ ସହର ଘୋଡ଼ାଘାଟ ଛକ ନିକଟରେ ଘଟିଛି। ହଠାତ୍ କେଉଁଭଳି ଭାବରେ ନିଆଁ ଲାଗିଛି ତାହା ସ୍ପଷ୍ଟ ଭାବରେ ଯାହା କୁହାଯାଉଛି, ଅଞ୍ଚଳରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଭବାନୀପାଟଣା ସହରର ଘୋଡ଼ାଘାଟ ଛକ, ଯାହାକି 26 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଏହି ତିନୋଟି ଦୋକାନରେ ନିଆଁ ଲାଗି ଧ୍ୱଂସ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଯାହା ପ୍ରାଥମିକ ସୂଚନା ମିଳିଛି, ଅଞ୍ଚଳବାସୀଙ୍କ ଠାରୁ ଯାହା ଜଣାପଡ଼ୁଛି, ପ୍ରଥମରେ ନିଆଁଟି ଗଦି ଦୋକାନକୁ ଲାଗିଥିଲା। ଗଦି ଦୋକାନରେ କିଛି ଗଦି ଥିଲା, ସେ ଗଦି ଉପରକୁ ନିଆଁ ଲାଗିଥିଲା ଏବଂ ଗଦିରେ ନିଆଁ ଲାଗିବା ପରେ ପରେ ପାଖରେ ଆଉ ଦୁଇଟି ଦୋକାନ ଥିଲା, ଯେମିତିକି ପନିପରିବା ଦୋକାନ, ସୋଡ଼ା ଦୋକାନ ମଧ୍ୟ ଥିଲା, ଥଣ୍ଡା ପାନୀୟ ଜଳ ଦୋକାନ ଥିଲା, ସେଇଠିକୁ ନିଆଁ ଲାଗିଥିଲା ଏବଂ ଧୀରେ ଧୀରେ ତିନୋଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଛାରଖାର ହୋଇଛି। ତେବେ ଇଏ ହେଉଛି ସେଇ ଭିଜୁଆଲ ଦେଖୁଛନ୍ତି ଆପଣ, କିଭଳି ସ୍ଥିତିରେ ନିଆଁ ଲାଗି ହୁତୁହୁତ ହୋଇ ଜଳୁଛି। ଏ ଚିତ୍ର ଆସିଛି ସାମ୍ନାକୁ। ତିନୋଟି ଦୋକାନ ସିଧାସଳଖ ଜଳିଯାଇଥିବା ସୂଚନା ମିଳିଛି। ପ୍ରଥମରେ ଯାହା ସୂଚନା ମିଳିଛି, ଆପଣ ଦେଖୁଥିବେ ଚିତ୍ର ଲଗାତାର ଭାବରେ କୋଭଳି ସ୍ଥିତିରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର ପ୍ରତ୍ୟକ୍ଷ କାରଣ ଯାହା ଜଣାପଡ଼ିଛି, ପ୍ରଥମରେ ଏଇ ନିଆଁ ପାଖରେ ଥିବା ଯେଉଁ ଅଛି ଗଦି ଦୋକାନ, ଅର୍ଥାତ୍ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖରାଦିନିଆ ସମୟରେ ଗଦି ତିଆରି ଚାଲିଥିଲା, ସେହି ସମୟରେ ନିଆଁ ଲାଗିଥିଲା ଏବଂ ଧୀରେ ଧୀରେ ଏଇ ନିଆଁ ପାଖରେ ଯେଉଁ ଦୁଇଟି ଦୋକାନ ଥିଲା, ସେ ଦୁଇଟି ଦୋକାନକୁ ଲାଗିଥିଲା। ତେବେ ନିଆଁର ବେଗ ପ୍ରଖର ହୋଇଥିଲା। ଖବର ପାଇ ଭବାନୀପାଟଣା ଅଗ୍ନିଶମ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ନିଆଁ କେମିତି ଶୀଘ୍ର ଲିଭିଯିବ ଏବଂ ଆଶ୍ୱସ୍ତି ମିଳିବ ସେ ନେଇ ବର୍ତ୍ତମାନ ପୁରାପୁରି ଭାବରେ ଟିମ୍ ଲାଗି ପଡ଼ିଛନ୍ତି, ଅଗ୍ନିଶମ ଟିମ୍। ଆଉ ଇଏ ହେଉଛି ସେଇ ଚିତ୍ର, ଯେହେତୁ ଏକ 26 ନମ୍ବର ଜାତୀୟ ରାଜପଥ, ଯାହାକି ଏକ ନୀତିଦିନିଆ ରାସ୍ତା, ରାସ୍ତା କଡ଼ରେ ଥିବା ତିନୋଟି ଦୋକାନରେ ଏଭଳି ନିଆଁ ଲାଗିଛି। ନିହାତି ଭାବରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି, ଅର୍ଥାତ୍ ଲୋକଙ୍କ ଯିବା ଆସିବା ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ହୋଇଛି, ଖରାଦିନିଆ ନିଆଁ। ତେବେ ତୀବ୍ର ନିଆଁରେ ଅଞ୍ଚଳରେ ଥିବା ତିନୋଟି ଦୋକାନ ସମ୍ପୂର୍ଣ୍ଣ ଧୂଳିସାତ ହେଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେମିତି ନିଆଁ ଲାଗିଲା, ନିଆଁର ପୁରା କାରଣ କ'ଣ, କେଉଁଥିପାଇଁ ଏଭଳି ନିଆଁ ଲାଗିଛି, ତାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଯାହା ସୂଚନା ମିଳିଛି, ପାଖରେ ଯେଉଁ ଗଦି ଦୋକାନ ଥିଲା, ଗଦି ଦୋକାନରେ ପ୍ରଥମରେ ନିଆଁ ଲାଗିଥିଲା। କିନ୍ତୁ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଉ ସେଇ ନିଆଁଟି ଧୀରେ ଧୀରେ ତୀବ୍ର ଗତିରେ ପାଖରେ ଥିବା ଦୁଇଟି ଦୋକାନ ଥିଲା, ପନିପରିବା ଦୋକାନ ଥିଲା ଏବଂ ତା ପାଖକୁ ପାନୀୟ ଜଳ ବା ସୋଡ଼ା ଦୋକାନ ଥିଲା, ସେଇଠି ନିଆଁ ଲାଗିଥିଲା। ନିଆଁର ତୀବ୍ର ଏତେ ପ୍ରଖର ଥିଲା ଯେ ସିଧାସଳଖ ଧୂଳିସାତ ହୋଇଥିଲା। ଆଉ ଏ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଭିଜୁଆଲ, ଲଗାତାର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଭବାନୀପାଟଣା ସହରର ମୁଖ୍ୟ ଛକ ଘୋଡ଼ାଘାଟ ଛକ। ଆଉ ଘୋଡ଼ାଘାଟ ଛକର 26 ନମ୍ବର ଜାତୀୟ ରାଜପଥ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ତିନୋଟି ଦୋକାନରେ ଆଜି ନିଆଁ ଲାଗି ଧ୍ୱଂସ ହୋଇଥିବା ଦେଖିବାକୁ ମିଳିଛି। ନିଆଁଟି ପ୍ରଥମେ ଗଦି ଦୋକାନରେ ଲାଗିବାକୁ ଦେଖିବାକୁ ମିଳିଥିଲା, ଲାଗିଥିଲା ଏବଂ ଧୀରେ ଧୀରେ ପାଖରେ ଥିବା ପନିପରିବା ଦୋକାନ, ସୋଡ଼ା ଦୋକାନ ଏସବୁକୁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରେନି ନିଆଁ କେମିତି ଲାଗିଲା। ସର୍ଟ ସର୍କିଟ୍ ଏହାର କାରଣ ହେଇପାରେ କିମ୍ବା ଅନ୍ୟ କୌଣସି କାରଣ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ମଧ୍ୟ ପୁରା ପ୍ରୟାସ କରୁଛନ୍ତି ନିଆଁକୁ ଲିଭେଇବା ପାଇଁ ଏବଂ ଲାଗି ପଡ଼ିଛନ୍ତି ପୁରା ଟିମ୍। ଆଉ ଏଭଳି ସ୍ଥିତିରେ ଆପଣ ଦେଖୁଛନ୍ତି ଏ ଚିତ୍ର। କିନ୍ତୁ କେମିତି ନିଆଁ ଲାଗିଲା, ନିଆଁ ଲାଗିବାର ପୁରା ସ୍ପଷ୍ଟ କାରଣ କ'ଣ, ସର୍ଟ ସର୍କିଟ୍ ନା ଆଉ କ'ଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଲଗାତାର ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଏ ଭିଜୁଆଲରୁ ଜଣାପଡ଼ୁଛି କିଭଳି ସ୍ଥିତିରେ ନିଆଁର ବେଗ ତୀବ୍ର ଅଛି। ବର୍ତ୍ତମାନ କେତେ କ୍ଷୟକ୍ଷତି ହୋଇଛି ତାହାର କୌଣସି ଆକଳନ ହୋଇପାରିନି, କାହିଁକିନା ଏବେ ଏବେ ନିଆଁ ଲାଗିଛି ଏବଂ ଆଗକୁ ମଧ୍ୟ ଲକ୍ଷାଧିକ ଟଙ୍କାର ଚିତ୍ର ସାମ୍ନାକୁ ଆସିପାରେ। କାହିଁକିନା ଦୋକାନରେ କେବଳ ଯେ ଗଦି ଥିଲା ନା ଟଙ୍କା ପଇସା ଥିଲା ନା ଆଉ କିଛି ଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଆମେ ଅନୁମାନ କରୁଛୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ ବ୍ୟବସାୟୀଙ୍କ ବଡ଼ ଏଇଠି ଯେଉଁ ଜଣାପଡ଼ିଛି ବଡ଼ କ୍ଷୟକ୍ଷତି ହୋଇଛି। କିନ୍ତୁ କ୍ଷୟକ୍ଷତି ପରେ ପରେ ଯାହା ହଉ କୌଣସି ପ୍ରକାର ଜୀବନ ହାନି ହୋଇନଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଭିଜୁଆଲ, ଲଗାତାର ଆମେ ଦେଖାଉଛୁ ଆପଣଙ୍କୁ। ଆଉ ଇଏ ହେଉଛି ଗୋଟିଏ ଦୋକାନ, ଆଉ ତା ପାଖକୁ ଦୁଇଟି ଦୋକାନ ଲାଗିକି ଅଛି। ଦୁଇଟି ଦୋକାନ ଅର୍ଥାତ୍ ତିନୋଟି ଦୋକାନରେ ନିଆଁ ଲାଗିଛି। ନିଆଁର ତୀବ୍ରତା ଏତେ ପ୍ରଖର ଥିଲା, ସିଧାସଳଖ ଧୂଳିସାତ ହେଇଛି ଗଦି ଦୋକାନ। ଏବଂ କେବଳ ଯେ ଗଦି ଥିଲା, ଆଉ କ'ଣ କ'ଣ ଥିଲା, ବର୍ତ୍ତମାନ ସୁଦ୍ଧା ବ୍ୟବସାୟୀଙ୍କଠୁ ପ୍ରତିକ୍ରିୟା ମିଳିପାରିନି। ଆମେ ଜଣାପଡ଼ିବ ପ୍ରକୃତରେ ନିଆଁ କେମିତି ଲାଗିଲା, ନିଆଁର ପୁରା କାରଣ କ'ଣ। ଆପଣ ଭିଜୁଆଲ ଦେଖୁଛନ୍ତି, ଆଉ ଭିଜୁଆଲଠୁ କେତେ ଭୟଙ୍କର ଥିବା ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀ କେତେ ଭୟଭୀତ ଥିବା ଆପଣ ଚିତ୍ର ଦେଖିପାରୁଥିବେ। ତ ଆମେ ନିହାତି ଏହାର ଅପଡେଟ୍ ପାଇଁ ଚେଷ୍ଟା କରିବୁ। ଆପଣ ଦେଖୁଛନ୍ତି ଏ ଭିଜୁଆଲ।